ହାଇ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଜାଣିବା କମ୍ ଦିନରେ ଓଜନ ବଢ଼ାଇବାର ସହଜ ଓ ଘରୋଇ ଉପଚାର ବିଷୟରେ। ଆଜିର ଭିଡ଼ିଓ ବହୁତ ହି ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଟେ। ତ ସାଙ୍ଗମାନେ, ଏହା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ଦେଖିକି ଟିକେ ବି ଭଲ ଲାଗେ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି, କାରଣ ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ। ମୋର ବହୁତ ଇଚ୍ଛା ହୋଇଥାଏ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତେଣୁ ସାଙ୍ଗମାନେ, ଲାଇକ୍ କରିବାରେ ମୋଟେ ବି କଞ୍ଜୁସ କରିବେନି। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ଆଜି ଆମେ ଜାଣିବା କମ୍ ଦିନରେ ଓଜନ ବଢ଼ାଇବାର ଘରୋଇ ଓ ସହଜ ଉପାୟ ବିଷୟରେ। ଅଧିକ ପତଳା ହେବା ସାଙ୍ଗମାନେ ଆମମାନଙ୍କର ପର୍ସନାଲିଟି ଓ ଆତ୍ମବିଶ୍ୱାସ ଉପରେ ପ୍ରଭାବ ପକାଇଥାଏ। ଯଦିଓ ମାର୍କେଟରେ ଓଜନ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାରର ଔଷଧ ମିଳୁଛି, କିନ୍ତୁ ଏହାର ସାଇଡ଼୍ ଇଫେକ୍ଟ ବି ରହିଥାଏ। ତେଣୁ ଏହି ଔଷଧ ବ୍ୟବହାର ନକରି ଘରୋଇ ଉପାୟ ଅବଲମ୍ବନ କରିବା ବହୁତ ହି ଭଲ ହୋଇଥାଏ। ଯେମିତି ଓଜନ କମାଇବା କଷ୍ଟ ହୋଇଥାଏ ସାଙ୍ଗମାନେ, ଠିକ୍ ସେମିତି ଓଜନ ବଢ଼ାଇବା ମଧ୍ୟ ବହୁତ କଷ୍ଟ ହୋଇଥାଏ। କିନ୍ତୁ ବ୍ୟକ୍ତିଙ୍କ ଦୈନନ୍ଦିନ ଜୀବନ ପ୍ରଣାଳୀ ଓ ଖାଦ୍ୟପେୟର ପରିବର୍ତ୍ତନ ହିଁ ଶୀଘ୍ର ଓଜନ ବଢ଼ାଇବାରେ ହେଲ୍ପ କରିଥାଏ। ବେଳେବେଳେ ଓଜନ ବଢ଼ାଇବା ପାଇଁ ଲୋକମାନେ ଅଧିକ ଖାଦ୍ୟ ଖାଇବା ଆରମ୍ଭ କରିଦେଇଥାନ୍ତି, କିନ୍ତୁ ଓଜନ ବଢ଼ିନଥାଏ। ଅଧିକାଂଶ ସମୟରେ ଏହା ଦେଖାଯାଇଛି କି ଲୋକମାନେ ଓଜନ ବଢ଼ାଇବା ପାଇଁ ଜଙ୍କ ଫୁଡ଼୍ ଖାଇବା ଆରମ୍ଭ କରିଦେଇଥାନ୍ତି, ଯାହା ଶରୀରରେ କେବଳ ଚର୍ବି ତିଆରି କରିଥାଏ ଏବଂ ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ବିଭିନ୍ନ ପ୍ରକାରର ରୋଗ ହେବାର ସମ୍ଭାବନା ବି ରହିଥାଏ। ତେଣୁ ଓଜନ ବଢ଼ାଇବା ପାଇଁ ସବୁବେଳେ ହେଲ୍ଦି ଫୁଡ଼୍ ଖାଇବା ଦରକାର। ଏପରି କଲେ ଆମ ଶରୀରର ମାଂସପେଶୀ ଭଲ ରହିବ ଏବଂ ମାଂସପେଶୀ ଭଲ ଭାବେ ବିକଶିତ ହୋଇଥାଏ ଏବଂ ଅଦରକାରୀ ସ୍ଥାନରେ ଚର୍ବି ମଧ୍ୟ ବଢ଼ିନଥାଏ ଏବଂ ସ୍କିନ୍ ମଧ୍ୟ ଆପଣଙ୍କର ଗ୍ଲୋ କରିଥାଏ ସାଙ୍ଗମାନେ। ତେଣୁ ସାଙ୍ଗମାନେ, ଆପଣଙ୍କୁ ମୁଁ ଆଜି କିଛି ଘରୋଇ ଉପାୟ କହିବି, ଯାହାଦ୍ୱାରା ଆପଣ କମ୍ ଦିନରେ ନିଜର ଓଜନ ବଢ଼ାଇ ପାରିବେ। ନମ୍ବର 1 ଟିପ୍ସ ହେଲା ସାଙ୍ଗମାନେ, ବାନାନା ସେକ୍ ପିଇବା। ବାନାନା ସେକ୍ ପିଇବା ଓଜନ ବଢ଼ାଇବା ପାଇଁ ବହୁତ ହି ଭଲ କାମ କରିଥାଏ। ପ୍ରତିଦିନ 2 ଗ୍ଲାସ୍ କ୍ଷୀର ପିଇବା ଜରୁରୀ ହୋଇଥାଏ। ଏହା ସହିତ ପ୍ରତିଦିନ 2ଟା କଦଳୀ ଖାଇବା ଦରକାର। ଏହି କ୍ଷୀର ଓ କଦଳୀ ଅଲଗା ଅଲଗା ଖାଇଲେ ଏହା ଏତେ ପ୍ରଭାବ ଦେଖାଇ ନଥାଏ। ତେଣୁ ଦୁଇଟି ଯାକ ଜିନିଷକୁ ମିଶାଇ ଖାଇବା ଦ୍ୱାରା ଆପଣଙ୍କର ବହୁତ ହି ଭଲ କାମ କରିଥାଏ। ତେଣୁ ଆପଣ ଗୋଟେ ଗ୍ଲାସ୍ କ୍ଷୀର ନେଇ ସେଥିରେ 2ଟି କଦଳୀ ଓ ଅଧ ଚାମଚ ଗୁଜୁରାତି ପାଉଡ଼ର ପକାଇ ନେବେ ଏବଂ 1 ଚାମଚ ଦେଶୀ ଘିଅ ମିଶାଇ ନେବେ। ତ ଏହାକୁ ଆପଣ ଗ୍ରାଇଣ୍ଡିଙ୍ଗ କରି ଏକ ସେକ୍ ତିଆରି କରିନେବେ ଏବଂ ଏହି ସେକ୍କୁ ଆପଣ ବ୍ରେକଫାଷ୍ଟ ପୂର୍ବରୁ ପିଇବେ। ଏହି ଡ୍ରିଙ୍କ୍ସରୁ ଆମ ଶରୀରକୁ 450ରୁ 500 କ୍ୟାଲୋରି ଶକ୍ତି ମିଳିଥାଏ ସାଙ୍ଗମାନେ। ଏଥିରେ ଗୁଆ ଘିଅ ପକାଇଲେ ଏହା ଅଧିକ ଲାଭ ହୋଇଥାଏ, କାରଣ ଏହା ଓଜନ ବଢ଼ାଇବା ସହିତ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଏଥିରେ ଥିବା ଗୁଜୁରାତି ଗୁଣ୍ଡ ଆପଣଙ୍କର ହଜମ ଶକ୍ତିରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା କ୍ଷୀର ଓ କଦଳୀରେ ଥିବା ସମ୍ପୂର୍ଣ୍ଣ ପୋଷକ ତତ୍ତ୍ୱ ଆମ ଶରୀରକୁ ମିଳିଥାଏ ସାଙ୍ଗମାନେ। ନମ୍ବର 2ରେ ସାଙ୍ଗମାନେ ହେଲା ଯାହାକି ଖଜୁରୀ ସେକ୍। ତ ଖଜୁରୀ ସେକ୍ର ଯଦି ସେବନ କରିବେ, ତାହା ମଧ୍ୟ ଆପଣଙ୍କ ଓଜନକୁ ବଢ଼ାଇବାରେ ସାହାଯ୍ୟ କରିବ। ତ ଓଜନ ବଢ଼ାଇବା ପାଇଁ ଖଜୁରୀ ସେକ୍ର ସେବନ ଲାଭଦାୟକ ହୋଇଥାଏ। ଏହାକୁ ତିଆରି କରିବା ପାଇଁ ସକାଳୁ ଗୋଟେ ଗ୍ଲାସ୍ କ୍ଷୀରରେ 5ରୁ 6ଟି ଖଜୁରୀ ପକାଇ ରଖନ୍ତୁ। ରାତିରେ ଏଥିରେ ଅଧ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ନେବେ ଏବଂ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏହି ଯେଉଁ କ୍ଷୀର ଆପଣଙ୍କର ଗ୍ରାଇଣ୍ଡିଙ୍ଗ ହେବ, ଏହାକୁ ହାଲକା ଉଷୁମ କରି ଆପଣ ପିଇବେ। ଆଉ ଯଦି ଆପଣଙ୍କୁ ଟିକେ ମିଠା ଦରକାର, ତ ଆପଣ ଏଥିରେ ଅଳ୍ପ ଟିକେ ଗୁଡ଼ ମଧ୍ୟ ପକାଇ ପାରିବେ। ଖଜୁରୀ ଖାଇଲେ ଆମ ଶରୀରକୁ ବହୁତ ଫାଇଦା ହୋଇଥାଏ। ଏହା ଶରୀରରେ ଶକ୍ତି ବଢ଼ାଇବା ସହିତ ସଙ୍ଗେ ସଙ୍ଗେ ରକ୍ତ ଓ ଧାତୁରେ ବି ବୃଦ୍ଧି କରିଥାଏ। ଯଦି ଶରୀରରେ ଦୁର୍ବଳତା କିମ୍ବା ଶୁକ୍ରାଣୁର ଅଭାବ ଥାଏ, ତେବେ ପ୍ରତିଦିନ ଏହାର ସେବନ ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ଖଜୁରୀ ମହିଳାମାନଙ୍କ ଶରୀରରେ ଇଷ୍ଟ୍ରୋଜେନ୍ ହରମୋନକୁ ମଧ୍ୟ ବଢ଼ାଇଥାଏ, ଯାହାଦ୍ୱାରା ପିରିୟଡ଼୍ସ ଟାଇମ୍ରେ ହେଉଥିବା ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ଏହି ଦୁଇ ପ୍ରକାର ଡ୍ରିଙ୍କ୍ସକୁ ଆପଣ ପ୍ରତିଦିନ ସକାଳେ ଏବଂ ରାତିରେ ପିଇବେ, ତ ଗୋଟିଏ ସପ୍ତାହ ମଧ୍ୟରେ ଦେଖିବେ ସାଙ୍ଗମାନେ, ଆପଣଙ୍କ ଓଜନ ଓ ଶକ୍ତିରେ ଆପଣଙ୍କୁ ପାର୍ଥକ୍ୟ ଅନୁଭବ ନିହାତି ହେବ। ତ ତୃତୀୟ ନମ୍ବରରେ ସାଙ୍ଗମାନେ ହେଲା ଯାହାକି ହେଉଛି ଚିନା ବାଦାମ। ତ ଚିନା ବାଦାମର ସେବନ କରିବା ବହୁତ ହି ଭଲ ହୋଇଥାଏ ଓଜନ ବଢ଼ାଇବା ପାଇଁ। ଓଜନ ବଢ଼ାଇବା ପାଇଁ ପ୍ରତିଦିନ ଗୋଟେ ମୁଠା ଚିନା ବାଦାମ ଖାଇବା ଉଚିତ ସାଙ୍ଗମାନେ। ଗୋଟେ ମୁଠା ବାଦାମରେ 100ରୁ 120 କ୍ୟାଲୋରି ଏନର୍ଜି ରହିଥାଏ। ଏହା ବ୍ୟତୀତ ଆପଣ ଯଦି ପିନଟ୍ ବଟର୍ ପ୍ରତିଦିନ ଗୋଟେ ଚାମଚ ଖାଇବେ, ତାହା ମଧ୍ୟ ବହୁତ ହି ଭଲ ହୋଇଥାଏ। ଏଥିରେ ଅନସାଚୁରେଟେଡ଼ ଫ୍ୟାଟ୍ ଥାଏ, ଯାହା ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇ ନଥାଏ ଏବଂ ପ୍ରାକୃତିକ ଉପାୟରେ ଓଜନ ବଢ଼ାଇବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ନମ୍ବର 4ରେ ହେଲା ସାଙ୍ଗମାନେ, ଅଣ୍ଡା ଓ ଡାଲି ଖାଇବା।
ଓଜନ ବଢ଼ାଇବା ଓ ମାଂସପେଶୀ ବୃଦ୍ଧି ପାଇଁ ଅଧିକ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବା ଦରକାର। ଏଥିପାଇଁ କ୍ଷୀରରୁ ତିଆରି ଖାଦ୍ୟ, ଅଣ୍ଡା ଏବଂ ଡାଲି ଖାଇବା ଜରୁରୀ ହୋଇଥାଏ। ଗୋଟିଏ ଦିନରେ 2ଟା ଅଣ୍ଡା ଖାଇବା ଉଚିତ, କାରଣ ଅଣ୍ଡା ପ୍ରୋଟିନ୍ ବଢ଼ାଇବା ପାଇଁ ଏକ ପ୍ରାକୃତିକ ଉତ୍ସ ଅଟେ। ସାଙ୍ଗମାନେ, ଯଦି ଆପଣ ପ୍ରତିଦିନ 2ଟି ଅଣ୍ଡା ନ ଖାଇପାରିବେ, ତେବେ ଅତି କମ୍ରେ ଗୋଟିଏ ଭୋଜନ ସହିତ ଆପଣ ଡାଲି ନିହାତି ଖାଇବେ। ଡାଲି ଆମ ଶରୀରକୁ ପ୍ରୋଟିନ୍ ବ୍ୟତୀତ ଆପଣଙ୍କ ଶରୀରକୁ ଭିଟାମିନ୍ସ ଓ ଫାଇବର ମଧ୍ୟ ଯୋଗାଇଥାଏ, ଯାହା ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ପଞ୍ଚମଟି ହେଲା ସାଙ୍ଗମାନେ କିସମିସ୍। କିସମିସ୍ ସାଙ୍ଗମାନେ ଖାଇବା ଦ୍ୱାରା ଓଜନ ବଢ଼ାଇବା ପାଇଁ ବହୁତ ହି ସାହାଯ୍ୟ କରିଥାଏ। କିସମିସ୍ ଖାଆନ୍ତୁ। ତ କିସମିସ୍ କିପରି ଖାଇବେ? କାରଣ କିସମିସ୍ରେ ସାଙ୍ଗମାନେ ପୋଟାସିୟମ୍ ଏବଂ କପର ଥାଏ, ଯାହାଦ୍ୱାରା ଆମ ମେଟାବଲିଜିମ୍ ଭଲ ହୋଇଥାଏ ଏବଂ ଏହି ଯେଉଁ ମସ୍ତିଷ୍କର ମଧ୍ୟ ଏହା ବିକାଶ କରିଥାଏ। ତେଣୁ କମ୍ ସମୟରେ ଓଜନ ବଢ଼ାଇବା ପାଇଁ କିସମିସ୍ ଖାଇବା ଉଚିତ। ତ ଗୋଟେ ମୁଠା କିସମିସ୍କୁ ରାତିରେ ଆପଣ ପାଣିରେ ଭିଜାଇ ନେବେ ଏବଂ ସକାଳୁ ଏହାକୁ ଅଧା ଅଧା କରି ଆପଣ ସକାଳେ ଥରେ ଏବଂ ଆଉ ଥରେ ସନ୍ଧ୍ୟାବେଳେ ଥରେ ଖାଇବେ ଏବଂ ତା ପାଣିଟାକୁ ମଧ୍ୟ ଆପଣ ପିଇବେ। ଦେଖିବେ ଆପଣଙ୍କର ଓଜନ ବଢ଼ିବା ସହିତ ଆପଣଙ୍କର ମସ୍ତିଷ୍କର ବିକାଶ ମଧ୍ୟ ହେବ। ବହୁତ ଭଲ କ୍ୟାଲସିୟମ୍ ଏବଂ ପୋଟାସିୟମର ଉତ୍ସ ଅଟେ। ତ ନମ୍ବର 6 ସାଙ୍ଗମାନେ ହେଲା ଆମ୍ବ। ଆମ୍ବ ଓଜନ ବଢ଼ାଇବା ପାଇଁ ମଧ୍ୟ ବହୁତ ହି ସାହାଯ୍ୟ କରିଥାଏ। ଗୋଟେ ସାମାନ୍ୟ ଆକାରର ଆମ୍ବରେ 135 କ୍ୟାଲୋରି ଶକ୍ତି ଥାଏ। ତେଣୁ ଆମ୍ବ ସମୟରେ ଦିନକୁ 2ଟା ଆମ୍ବ ଖାଇଲେ ବହୁତ ହି ଭଲ ହୋଇଥାଏ। ଶେଷଟି ହେଲା ସାଙ୍ଗମାନେ ଅଶ୍ୱଗନ୍ଧା ଓ ଶତାବରୀର ସେବନ। ଆୟୁର୍ବେଦ ଜଡ଼ିବୁଟି ମଧ୍ୟରୁ ଅଶ୍ୱଗନ୍ଧା ଓ ଶତାବରୀ ସେବନ କଲେ ଏହା ମଧ୍ୟ ଓଜନ ବଢ଼ାଇଥାଏ। ଏହା ଆପଣଙ୍କୁ ଆୟୁର୍ବେଦ ଷ୍ଟୋରରେ ମିଳିଯିବ। ଏହାକୁ ଆପଣ କ୍ଷୀରରେ ମିଶାଇ ପିଇଲେ ଏହା ଆପଣଙ୍କର ହେଲ୍ଥ ଟନିକ୍ ପରି କାମ କରିଥାଏ। ଏହା ସହିତ ଡାଇବେଟିସ୍, ହାଇ କୋଲେଷ୍ଟ୍ରଲ୍ ଯଦି ଆପଣଙ୍କର ରହିଛି, ଆପଣ ଡିପ୍ରେସନ୍ ପାଇଁ ସମସ୍ୟା ଆପଣଙ୍କର ଅଛି, ତାହା ମଧ୍ୟ ଦୂର ହୋଇଯିବ। ସାଙ୍ଗମାନେ, ଏଇ ଯେଉଁ ରେମେଡ଼ି ମୁଁ ଆପଣମାନଙ୍କୁ କହିଲି, ଏଇ ସବୁ ରେମେଡ଼ି ଆପଣଙ୍କୁ ମୋଟା କରିବାରେ ହେଲ୍ପ କରିବ। ତାହା ସହିତ ଆପଣ ଠିକ୍ ଟାଇମ୍ରେ ଖାଦ୍ୟ ଖାଇବେ। ଏହି ସମସ୍ତ ଘରୋଇ ଉପଚାର ସହିତ ଓଜନ ବଢ଼ାଇବା ଠିକ୍ ସମୟରେ ଖାଦ୍ୟ ଖାଇବା ଜରୁରୀ ଏବଂ ଆପଣ ମର୍ଣ୍ଣିଂ ବ୍ରେକଫାଷ୍ଟ ମଧ୍ୟ ମୋଟେ ବି ମିସ୍ କରିବେନି। ଆପଣ ମର୍ଣ୍ଣିଂ ବ୍ରେକଫାଷ୍ଟ ନିହାତି ଖାଇବେ, କାରଣ ଆପଣ ବ୍ରେକଫାଷ୍ଟ ନ ଖାଇଲେ ଶରୀର ଉପଯୁକ୍ତ କ୍ୟାଲୋରି ପାଇନଥାଏ, ଯାହା ଓଜନ ବଢ଼ାଇବା ପାଇଁ ବାଧା ସୃଷ୍ଟି କରିଥାଏ। ତ ସାଙ୍ଗମାନେ, ଆପଣ ସେଇ ସବୁ ଟିପ୍ସକୁ ଫଲୋ କରିବେ। ତାହା ସହିତ ଆପଣ ଠିକ୍ ଟାଇମ୍ରେ ଖାଇବେ, ଠିକ୍ ଟାଇମ୍ରେ ଶୋଇବେ, ଉପଯୁକ୍ତ ପରିମାଣର ପାଣି ମଧ୍ୟ ପିଇବେ। ଆଉ ସବୁଠୁ ବଡ଼ କଥା, ଆପଣ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିବେ। ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟର ବୃଦ୍ଧି ଘଟିବ, ଆପଣ ମୋଟା ନିହାତି ହେବେ। ଆଉ ବହୁତ ଭଲ ଘରୋଇ ଉପଚାର ଏହା। ଆପଣଙ୍କୁ ମାର୍କେଟରୁ ଏତେ ଟଙ୍କା ଦେଇ କିଛି ବି ଆପଣଙ୍କର ଟନିକ୍ ଦରକାର ପଡ଼ିବନି, ଆପଣଙ୍କୁ କିଛି ବି ପ୍ରୋଟିନ୍ ପାଉଡ଼ର କିଣିବା ଦରକାର ନାହିଁ। ଆଉ ଆପଣ ଏଇ କିଛି କିଛି ଟିପ୍ସ ଫଲୋ କରନ୍ତୁ, ଯାହା ଆପଣଙ୍କ ଶରୀରରେ ମଧ୍ୟ ବିକାଶ କରିବ, ଆପଣଙ୍କର ମସ୍ତିଷ୍କରେ ବିକାଶ କରିବ, ଆପଣଙ୍କର ହେଲ୍ଥରେ ବିକାଶ କରିବ। ବହୁତ ହି ଭଲ ଟିପ୍ସ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ନିହାତି ଏଇ ଟିପ୍ସକୁ ଫଲୋ କରନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ସାଙ୍ଗମାନେ। ତ ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.